ଆକ୍ସନ ମୋଡରେ ବିଜେଡି। ମହାନଦୀ ଜଳ ବିବାଦ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାରେ ପ୍ରତିବାଦ ସଭା ସହିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛି ବିଜେଡି। ମହାନଦୀକୁ ଛତିଶଗଡ଼ ଯେଉଁଭଳି ବେଆଇନ ଭାବରେ ରୋକୁଛି ତାହା ନିନ୍ଦନୀୟ ବୋଲି ଦଳ କହୁଛି। ଓଡ଼ିଶା ପ୍ରତି କେନ୍ଦ୍ରର ବାରମ୍ବାର ଅବହେଳା ଏବଂ ଛତିଶଗଡ଼ ସରକାରଙ୍କ ଦାଦାଗିରି ପ୍ରତିବାଦରେ ଅଭିଯାନ ଜୋରଦାର କରାଯିବ ବୋଲି ଯୁବ ବିଜେଡି ସଭାପତି କହିଛନ୍ତି।
ଏବଂ ଆଜି ଯେଉଁଭଳି ଭାବରେ ଛତିଶଗଡ଼ ସରକାର ଉପର ମୁଣ୍ଡରେ ବନ୍ଧ ନିର୍ମାଣ କରି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ମହାନଦୀର ଜଳକୁ ଅଟକାଇବା ପାଇଁ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଅମର ଅଗ୍ରୱାଲ ଛତିଶଗଡ଼ର ଶିଳ୍ପମନ୍ତ୍ରୀ ଯେଉଁଭଳି ଭାବରେ ବେପାରୁଆ ମନ୍ତବ୍ୟ ଦେଇଛନ୍ତି ଯେ ଶିଳ୍ପଠୁ ପଇସା ଆଦାୟ କରିକି ସେମାନେ 15 ବର୍ଷ ପାଇଁ ବନ୍ଧ ନିର୍ମାଣ କରିବେ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଏ ବନ୍ଧ ନିର୍ମାଣ ତୁରନ୍ତ ବନ୍ଦ କରିବା ପାଇଁ ଆଜି ଯୁବକ ଛାତ୍ରମାନେ ଡାକରା ଦେଇଛନ୍ତି।
ମିଛ କଥାକୁ ପ୍ରଚାରିତ ଏବଂ ପ୍ରସାରିତ କରିକି ସତ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଏ କଥାରେ କୌଣସି ବାସ୍ତବତା ନାହିଁ। ଏମିତି ଅତୀତରେ ବହୁତ ମିଛ କଥା କହିଛନ୍ତି, ଯେମିତି ଆମ ପାଇଁ ଗଭର୍ଣ୍ଣମେଣ୍ଟ ବଡ଼ ନୁହଁ, ଆମ ପାଇଁ ଭଲ ଗଭର୍ଣ୍ଣାନ୍ସଟା ବଡ଼। ଯଦି ଭଲ ଗଭର୍ଣ୍ଣାନ୍ସଟା ବଡ଼, କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଅଣଦେଖା କରୁଛି, ଅପଦସ୍ଥ କରୁଛି। ଏଇଟା କ'ଣ ଭଲ ଗଭର୍ଣ୍ଣାନ୍ସର ପରିଚୟ?
ଏବଂ ବିଶେଷ କରି ମହାନଦୀ ହଉ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦାବିରେ ଯେଉଁଟା ବିଜେପି ବି ତାର ନିର୍ବାଚନୀ ଇସ୍ତଫାରେ କହିଥିଲା, କିନ୍ତୁ ତାଙ୍କର ନିଜର କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆସି ଯେ ସେ ଦାବି ଅନାବଶ୍ୟକ ଅଛି ଇଏ କହିବା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।